ଟ୍ରାଭେଲ୍ସ ବିଲ୍ ଠକେଇ ମାମଲା, ଅଭୟ ପାଠକ ଏବଂ ଆକାଶ ପାଠକଙ୍କୁ ଜାମିନ। 2 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାରଙ୍କ ବଦଳରେ ହାଇକୋର୍ଟରୁ ମିଳିଲା ବେଲ୍। ହାଇକୋର୍ଟରେ ଅଞ୍ଜନା ମିଶ୍ର ମାମଲାର ଅନ୍ତ। ସିବିଆଇ ତଦନ୍ତରେ ଶିଥିଳତା ଓ ଷଡ଼ଯନ୍ତ୍ର ଅଭିଯୋଗକୁ ନେଇ 19 ବର୍ଷ ତଳେ ଅଦାଲତ ଯାଇଥିଲେ ଅଞ୍ଜନା। ଅଭିଯୁକ୍ତ ବିବନର ଗିରଫଦାରୀ ଏବଂ ଷଡ଼ଯନ୍ତ୍ର ଅଭିଯୋଗ ଥିବା ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବାରୁ ମାମଲାର ପରିସମାପ୍ତି କଲେ କୋର୍ଟ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସା ଅଧିକାରୀ। ଅପରେସନ ପାଇଁ ରୋଗୀ ସମ୍ପର୍କୀୟଙ୍କଠାରୁ ନେଉଥିଲେ 5500 ଟଙ୍କା ଲାଞ୍ଚ। ଡ୍ରାଇଭରରୁ ସଫଳ ଷ୍ଟ୍ରବେରୀ ଚାଷୀ ପାଲଟିଲେ କୋରାପୁଟର କାଳୁଚରଣ ଜେନା। ନିଜ ଘର ବାରିପଟେ କରିଛନ୍ତି ଷ୍ଟ୍ରବେରୀ ଚାଷ। ବିନା ସାର, ଜୈବିକ ଖତରେ 3 ମାସରେ ଧରିଲାଣି ଫଳ। କୋଭିଡ କଟକଣା ମଧ୍ୟରେ ହେବ ଏଥର ଲିଙ୍ଗରାଜଙ୍କ ଜାଗର। ଗର୍ଭଗୃହକୁ ପ୍ରବେଶ ମନା। ଆଡ଼କାଠରେ ରହି ଠାକୁର ଦର୍ଶନ। ମନ୍ଦିରକୁ ଯାଇପାରିବେନି 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 10 ବର୍ଷରୁ କମ୍ ବୟସର ଶ୍ରଦ୍ଧାଳୁ। ଆସିଲା ସବ୍ୟ ଅର୍ଚ୍ଚିତାଙ୍କ ବାହାଘରର ନୂଆ ଫଟୋ। ରାଜସ୍ଥାନରେ ହେଉଛି ଓଲିଉଡର ହିଟ୍ ଯୋଡ଼ି ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କ ବାହାଘର। ବିବାହ ପୂର୍ବରୁ କିଛି ଫଟୋ ସେୟାର କଲେ ସବ୍ୟସାଚୀ। ସ୍କୁଲ ଛାତ୍ରୀଙ୍କ ସହିତ ନାଚିଲେ ରାହୁଲ ଗାନ୍ଧୀ। କନ୍ୟାକୁମାରୀରେ ନିର୍ବାଚନ ପ୍ରଚାର ବେଳେ ଛାତ୍ରୀଙ୍କ ଅନୁରୋଧରେ ନାଚିଲେ, ପୁଷଅପ୍ ବି କଲେ।